ଆସ୍କାରେ ଏଥର ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ମହିଳା ମଇଦାନରେ ଅଛନ୍ତି। ଆସ୍କା ଲୋକସଭାରୁ ପ୍ରମିଳା ବିଷୋୟୀ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଧାନସଭାରୁ ମଞ୍ଜୁଳା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ମଞ୍ଜୁଳା ସ୍ୱାଇଁ ହେଉଛନ୍ତି ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁଙ୍କ ପତ୍ନୀ। ଆସ୍କାରେ ପ୍ରଚାର ଜୋରଦାର ହୋଇଛି। ଲୋକଙ୍କ ପାଖରେ ଏବେ ପହଞ୍ଚୁଛନ୍ତି ନେତା। ଆସ୍କା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁଙ୍କୁ ଆସ୍କା ବିଧାନସଭାର ଟିକେଟ୍ ଦେଇଛି ବିଜେଡି। ଏବଂ ଏପଟେ ଜଣେ ସାଧାରଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରି ନବୀନ ଏକ ବଡ଼ ଗେମ୍ ଖେଳିଛନ୍ତି ଏବଂ ମହିଳା କାର୍ଡ ଦ୍ୱାରା ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାତି ବଢ଼ିବା ସହିତ ନିର୍ବାଚନ ତାତି ମଧ୍ୟ ତା ସହ ତାଳ ଦେଇ ବଢ଼ୁଛି। ଗଞ୍ଜାମ ଜିଲ୍ଲାରେ ଗତକାଲି ମୁଖ୍ୟମନ୍ତ୍ରୀ 60 କିଲୋମିଟର ରୋଡ୍ ଶୋ କରିସାରିଛନ୍ତି ଏବଂ ଏପଟେ ଆସ୍କା ଲୋକସଭା, ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋରସୋର ଚାଲିଛି ପ୍ରଚାର ପ୍ରସାର। ଆଲୋକ ସାହୁ ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଆଲୋକ, ଆସ୍କାରେ କେମିତି ଚାଲିଛି କ୍ୟାମ୍ପେନିଂ?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆସ୍କାର ଯୋଉ ପ୍ରାର୍ଥୀକୁ ଦିଆହେଇଛି, ପ୍ରମିଳା ବିଷୋୟୀ ଯାହାକୁ ଦିଆହେଇଛି, ଯାହାକି ନେଇକି ସାରା ଦେଶରେ ଚର୍ଚ୍ଚାରେ ରହିଛି। ଯାହାକି ଆମେ ଦେଖୁଛେ, ଆସ୍କାର ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ଓ ବିଧାନସଭା ପ୍ରାର୍ଥୀ ରହିଛନ୍ତି, ଉଭୟ ମିଳିମିଶି ଆସ୍କା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ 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 ଭିତରେ ପ୍ରଚାର ମଧ୍ୟ କରୁଛନ୍ତି। ଗୋଟିଏ କଥା ଦେଖିବାକୁ ମିଳୁଛି, ଏହି ଯୋଉ ପ୍ରମିଳା ବିଷୋୟୀ ରହିଛନ୍ତି, ସେ ମୁଖ୍ୟ ଗୋଟିଏ ମୁଦ୍ଦା ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହାକି ରହିଛି ସେ କହିଛନ୍ତି ଏଇ ଯୋଉ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କର ଅନୁଦାନ ଯାହା ରହିଛି, ମହିଳାଙ୍କ ପାଇଁ ଯୋଉ ସୁବିଧା ନେଇଛି, ସେ ନେଇ ବିଭିନ୍ନ ସେଇ ଯୋଜନାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଓ ତାଙ୍କ ସହିତ ରହିଛନ୍ତି ଆସ୍କାର ଯିଏ ବ୍ଲକ ଚେୟାରମ୍ୟାନ ରହିଛନ୍ତି, ଆସ୍କାର ଅନେକ ଯୁବ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି ପ୍ରଚାରରେ।
ଆଲୋକ, ଲଡୁ କିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁଙ୍କୁ ଟିକେଟ୍ ଦିଆଯାଇଛି ଆସ୍କା ବିଧାନସଭା କ୍ଷେତ୍ର ପାଇଁ, ତ ତାଙ୍କର ପ୍ରଚାର କେମିତି ଚାଲିଛି? ଏବଂ ଏ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ଏକାଠି ସବୁ ବିଧାୟକ ପ୍ରାର୍ଥୀମାନେ, ସାଂସଦ ଏମାନେ ସମସ୍ତେ ଏକାଠି ମିଳିମିଶି ପ୍ରଚାର କରୁଛନ୍ତି ବିଜେଡିର।
ନିଶ୍ଚିତ ଭାବେ ଦେଖନ୍ତୁ, ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ରହିଛି, ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ ବିଧାନସଭା, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏଇ ଇଏ କେତେବେଳେ ଆସ୍କାରେ ପ୍ରଚାର ଚାଲିଥିଲା ବେଳେ ମଞ୍ଜୁଳା ସ୍ୱାଇଁ ମଧ୍ୟ ତାଙ୍କ ସହିତ ଦେଖିବାକୁ ମିଳିଛି। ଗୋଟିଏ କଥା ରହିଥିଲା ଯେ ତାଙ୍କ ଆସ୍କାର ଲୋକସଭା ପ୍ରାର୍ଥୀ, ଲୋକସଭା ସାଂସଦ ହୋଇଥିଲେ ଲଡୁ କିଶୋର ସ୍ୱାଇଁ, ଯାହାକି ସେ ଗଲା ପରେ, ସେ ଚାଲିଗଲା ପରେ ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକୁ ନେଇ ତାଙ୍କ ସ୍ତ୍ରୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଓ ତାଙ୍କର ସ୍ୱାମୀ ଯେଉଁଭଳି ଭାବେ ସେଇ ଅଞ୍ଚଳର ବିକାଶ କରିଛନ୍ତି, ସେଇ ସବୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।
ନବୀନ ବାବୁ ଯାହା କିଛି ଆମର ଆସ୍କା ଲୋକସଭା ପ୍ରାର୍ଥିନୀଙ୍କୁ ମୋତେ ଆସନ ମନୋନୀତ କରି ଦେଇଛନ୍ତି, ତାଙ୍କୁ ବହୁତ ମୋର ଧନ୍ୟବାଦ। ଏ ମାଆମାନଙ୍କର, ଏ ଭାଇମାନଙ୍କର, ଚାଷୀ ଭାଇମାନଙ୍କର ଦୁଃଖ ମାଆମାନଙ୍କର ଆଗକୁ ନେବା ପାଇଁ ଆମେ ଇଚ୍ଛା କରି ମୋତେ ନବୀନ ବାବୁ ଏଥିରେ ସମ୍ମାନ ଦେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ହେଲେ ଆପଣ କ'ଣ ଭାବୁଛନ୍ତି, ଆପଣ ଜିତିବେ ବୋଲି ଭାବୁଛନ୍ତି?
ହଁ, ଜିତିବାକୁ ଭାବୁଛି।
ଜିତିଯିବେ ନା ଲୋକମାନଙ୍କ ସହମତି?
ହଁ।
ତାହେଲେ ଦିଲ୍ଲୀ ଯିବେ?
ହଁ, ଦିଲ୍ଲୀ ଯିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବା ପାଇଁ ମୋତେ ମନୋନୀତ କରିଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞ ଜ୍ଞାପନ କରୁଛି। ମୁଁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବି ବୋଲି ମୁଁ ଚିନ୍ତା କରି ମୁଁ ଜନସମର୍ଥନକୁ ମୁଁ ଭୋଟ ଭିକ୍ଷା କରୁଛି। ଲୋକଙ୍କର ଏଠି ବନ୍ୟା ବାତ୍ୟା ଜଳରେ ଲୋକ ବହୁତ ଅସୁବିଧା ହେଉଛନ୍ତି, ତାଙ୍କର ପାନୀୟ ଜଳ ଅସୁବିଧା ହେଉଛି ଓ ତାଙ୍କର କୃଷି କାର୍ଯ୍ୟ ଉପରେ ଟିକେ ମୁଁ ତାଙ୍କର ଧ୍ୟାନ ଦେବି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାଙ୍କୁ ପାଖରେ ଯାଇ ଉପସ୍ଥାପନା କରି ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ମୁଁ ଆଗେଇ ନେବି।